ସାମ୍ନା ପଟେ ଲଗେଇଦିଅ, ସାମ୍ନା ପଟେ। ହୁଁ। ତଳେ ଅଛି ନା? ଇସିତା, ମୁଁ ଦେଖେଇଦେବି ସେଇଟା, ସେ ଯୋଉ ଇଏ ତମର ଟ୍ରାଇ କ୍ୟାଚ୍ ର ପ୍ରୋଗ୍ରାମ ଟା ମୁଁ ରନ୍ କରିକି ଦେଖେଇଦେବି, ହେଲା।
ଆଜ୍ଞା।
ଆସିଲା? ଗୋଟେ ମିନିଟ। While ରେ num greater than equal to 20 ଦେଇଛି, 1 ଟା ତୋର greater than equal to 20 ନାଇଁ? ଆରେ num ରେ କେତେ ଅଛି? 1 ଅଛି, greater than equal to 20। କୋଉ ମାଷ୍ଟର ଗୋଟେ ଗଣିତ ପଢେଇଥିଲା, ମ୍ୟାଥମେଟିକ୍ସ ପଢେଇଥିଲା, ତାକୁ ଡାକିବ ଆଣି କାନ୍ଧଇଟା ଗୋଟାଏ ଡାକିବେନି। Okay, the applet tag is used to embed an applet in an HTML document, is written within the body tag for the HTML document, right? HTML means hypertext markup language, ଯୋଉଟା କି ତମର ୱେବସାଇଟ ଡିଜାଇନିଂ ପାଇଁ ପର୍ପୋଜ ପାଇଁ ତମର ୟୁଜ କରାଯାଏ। HTML ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଗ ଅଛି, ଯେମିତି ହେଡର ଫାଇଲ ପାଇଁ ଅଛି, ଯେମିତି ମୋର ଟେବୁଲ କ୍ରିଏଟ କରିବା ପାଇଁ ତାର ଟ୍ୟାଗ ଅଛି, ବଡି କଣ୍ଟେଣ୍ଟ ଦେବା ପାଇଁ ତାର ଟ୍ୟାଗ ଅଛି। ତ ଟୋଟାଲ ତମର ଟ୍ୟାଗ ଉପରେ ତମର ହୁଏ, ସେଇଟାକୁ ତମର ଆଙ୍ଗୁଲାର ବ୍ରାକେଟ ଥ୍ରୁରୁ କରାଯାଏ। କାରଣ ଆଙ୍ଗୁଲାର ବ୍ରାକେଟ ହଉଛି ତମର କଣ କହନ୍ତି ତାକୁ ଯେ ତମର ଯୋଉ ଡାଟାଟା ତମେ ପାସ୍ କରିବ, ସେ ଡାଟାଟାକୁ ହାଇଲାଇଟେଡ କରିକି ତମକୁ ସେ ଡିଜାଇନିଂ ପର୍ପୋଜ ପାଇଁ ନିଅନ୍ତି, ସେଇଟା ହଉଛି ତମର ଆଙ୍ଗୁଲାର ବ୍ରାକେଟ କୁ କୁହାଯାଏ, ରାଇଟ? ତ HTML suppose ଏଇଟା ଯେମିତି ଏଇ ଯୋଉ ସ୍ଲାଇଡ ଟା ଯେମିତି ଦେଖୁଛ, ଏ ସ୍ଲାଇଡ ଟାକୁ ଯଦି ମୁଁ HTML ଯଦି କରିବି, ଏଇଟା ତାର ହେଡର ଫାଇଲ, ରାଇଟ? ଏଇଟା ତାର ହେଡିଂ। ତ ଏଇ ଯୋଉ ହେଡିଂ ଟା ଯୋଉ ଅଛି developing object based application in Java, ସେଇଟା ଡିଫରେଣ୍ଟ ଗୋଟେ ଟ୍ୟାଗ ରେ ରହିବ। ଦେନ୍ ଏଇଟା ତାର ହଉଛି ମୋର ଟପିକ ର ହେଡିଂ, ତ ସେଇଟା ମୋର ଡିଫରେଣ୍ଟ ଟ୍ୟାଗ ରେ ରହିବ। ଦେନ୍ ତାର ବଡି ତାର ଗୋଟେ ଡିଫରେଣ୍ଟ ଟ୍ୟାଗ ରହିବ। ଯେମିତି ତମେ ଏଇଠି ଲାଙ୍ଗୁଏଜ ଯେମିତି କର୍ଲି ବ୍ରାକେଟ ଦେଇକି ବଡି କ୍ରିଏଟ କରୁଛ, ସେଠି ଆଙ୍ଗୁଲାର ବ୍ରାକେଟ ଥ୍ରୁରୁ ତମର ବଡିଟା କ୍ରିଏଟ ହୁଏ। ଆଙ୍ଗୁଲାର ବ୍ରାକେଟ ଥ୍ରୁରୁ ତମେ HTML document ତମେ କ୍ରିଏଟ କରିପାରିବ। କ୍ଲିୟର? ଲେଖିଦିଅ, ତାପରେ ରନ୍ କରିବ।
Yes, sir.
Yes, sir.
Lopa ବୁଝିଲୁ? ମୋନା, ଦେବଶ୍ରୀ?
Yes, sir.
ଆଚ୍ଛା।
Yes, sir.
ତମର ଆମର ଟିକେ ଟାଇମିଂ ଟିକେ ଗଡବଡ ହଉଛି ହଁ, ତ ତମର ମାନେ 6ଟା ପରେ ଟାଇମିଂ ପସିବୁଲ ଅଛି ନା ହବନି?
Yes, sir.
ବାକି ସମସ୍ତେ?
Yes, sir.
କାରଣ ଆମର Centre physical open ହେଇଗଲାଣି, ତ ଇଭିନିଂ ଟାଇମଟା ପୁରା ପ୍ୟାକ୍ ରହୁଛି।
Yes, sir.
ତମେ ତ ନିଜେ ଦେଖୁଛ, ରାଇଟ୍? ପୁରା ପ୍ୟାକ୍ ରହୁଛି, ମାନେ ପିଲା ଏଇଠି ପଳେଇ ଆସିଲେଣି, ଫିଜିକାଲ ପିଲା ପଳେଇ ଆସିଲାଣି। ତ ଆମେ ଯଦି 6ଟା ବେଳକୁ ଯଦି ରଖିବା, କିଛି ପ୍ରୋବ୍ଲେମ ହବ 6ଟାରୁ 7ଟା?
ନାଇଁ ଆଜ୍ଞା।
No, sir.
କିଛି problem.
ନାଇଁ sir.
ବାକି ଦେବଶ୍ରୀ, ଲକ୍ଷ୍ମୀ, ଲୋପା?
No, sir.
No, sir.
Okay, ତ ମଣ୍ଡେ ଠୁ ଆମେ ଟିକେ 6ଟାରେ ରଖିବା, 6ଟାରୁ 7ଟା, ସେଇ ଟାଇମିଂଟା ମେଣ୍ଟେନ କରିବା, 6ଟାରୁ 7ଟା, ହେଲା?
Yes, sir.
Okay.
Thank you ମୋ ପ୍ରୋବ୍ଲେମ ବୁଝିବା ପାଇଁ, କାରଣ ମୁଁ ହିଚପିଚ ହେଇଯାଉଛି ଗୋଟେ ଟାଇମିଂରେ ପାଞ୍ଚ ପାଞ୍ଚଟା ଛଅ ଛଅଟା କ୍ଲାସ୍ ଦେଖି। ଓକେ, ଦେଖ, ଏଇଟା ଯେମିତି ଫର ଏକ୍ସାମ୍ପଲ ଏଇଟା ଯେମିତି ଦେଲା ସେ, The following syntax shows how to specify different parameter in an applet tag HTML. ଏଠି HTML ମାନେ ଲାଙ୍ଗୁଏଜ ରେ ତମର କେସ୍ ସେନ୍ସିଟିଭ ନୁହଁ। HTML ଟା ତମ କେସ୍ ସେନ୍ସିଟିଭ ନୁହଁ। ତମେ ସ୍ମଲ୍ ଲେଟର ବି ଲେଖିଲେ ବି ଚଳିବ, କ୍ୟାପିଟାଲ ଲେଟର ବି ଲେଖିଲେ ବି ଚଳିବ। ଯେମିତି ଏଇଠି HTML capital letter ଲେଖିଛି, ତ ଏଇଠି ତମେ HTML small letter ଲେଖିଲେ ବି ସେ ଆକ୍ସେପ୍ଟେବଲ କରିବ, କିଛି ଅସୁବିଧା ନାହିଁ, ରାଇଟ୍? ତ ଏଇଠି HTML ମୋର, ଯେହେତୁ ମୋର HTML tag ରୁ ମୁଁ ଷ୍ଟାର୍ଟ କରିବି, ତ HTML ମୋର ରହିଲା। ଦେନ୍ ହେଡିଂ, ଏଇଠି ଯୋଉ ଆମେ ଯୋଉ ମୁଁ ଯୋଉ କହୁଥିଲି ଯୋଉଟା ଡେଭଲପିଂ ଅବଜେକ୍ଟ ବେସ୍ଡ ଆପ୍ଲିକେସନ, ଯଦି ଏଇଟା ମୁଁ ରଖିବା ପାଇଁ ଚାହୁଁଛି, ତାହେଲେ ହେଡ୍ ଟ୍ୟାଗ ଭିତରେ ରହିବ। HTML ଟା ମୋର ଷ୍ଟାର୍ଟ ହବ ଆଙ୍ଗୁଲାର ବ୍ରାକେଟ ରୁ ଆଉ ଏଣ୍ଡ ହବ ଆଙ୍ଗୁଲାର ବ୍ରାକେଟ ଭିତରେ ମୋର ସ୍ଲାସ୍ ୟୁଜ ହବ। ତ ଏଇଟା ମୋର ଓପେନ ବଡି, ହେଡ ର ମୋର ଏଇଟା ଓପେନ ବଡି, ଏଇଟା ହଉଛି ତାର କ୍ଲୋଜ ବଡି। ଆ ଭିତରେ ମୁଁ ଯଦି ଟପିକ ଟାକୁ ଲେଖିଥାନ୍ତି, ତାହେଲେ ସେଇଟା ମୋର ଟପ ରେ ମାନେ ହେଡିଂ ରେ ସେଟା ଶୋ କରିଥାନ୍ତା। ବୁଝିଲା? କ୍ଲିୟର?
ନାଇଁ ଆଜ୍ଞା।
ଫର ଏକ୍ସାମ୍ପଲ, ମୁଁ ତମକୁ ଗୋଟେ ପ୍ରାକ୍ଟିକାଲ ଦେଖାଉଛି। ଦେଖ, ଏଇଟା ଯୋଉ ମୋର ଅଛି, this is first page, ଏଇଟା ହଉଛି ମୋର ହେଡର, ରାଇଟ୍? ଏଇଟା ହଉଛି ମୋର ତାର ଯୋଉ ମେସେଜଟା ମୁଁ ପାସ୍ କରୁଛି, ଏଇଟା ହଉଛି ତାର ମେସେଜଟା। ତ ଏଇ ଜିନିଷଟାକୁ ଯଦି ମତେ ପୁଟ୍ କରିବାର ଅଛି, ମୋର HTML ଥ୍ରୁରୁ ଯଦି ପୁଟ୍ କରିବାର ଅଛି, ତାହେଲେ ଦେଖ କେମିତି ମୁଁ ପୁଟ୍ କରୁଛି। ଦେଖ, ଏଇଠି ଦେଇଛି HTML tag ରୁ ସେ ଷ୍ଟାର୍ଟ କଲା ହେଡ ଟାଇଟେଲ ରେ, ହେଡ ର ଟାଇଟେଲ ରେ "This is first page" ଦେଲା, ଟାଇଟେଲ ଟାକୁ ଏଣ୍ଡ କଲା। ଏଇଟା ହଉଛି ତାର ଓପେନ, ଏଇଟା ହଉଛି ତାର କ୍ଲୋଜ, ଯେହେତୁ ମୋର ସ୍ଲାସ୍ ୟୁଜ କଲା। ଦେନ୍ ହେଡ ଟାକୁ ମୋର କ୍ଲୋଜ କଲା। ବଡିରେ ମୁଁ ହେଲୋ ୱାର୍ଲଡ, ବଡି ମାନେ ତାର କଣ୍ଟେଣ୍ଟ, ମଝି ପେଜଟା, ବଡି ପାର୍ଟଟା କଣ୍ଟେଣ୍ଟ ହେଲୋ ୱାର୍ଲଡ, ଦେନ୍ ବଡିଟାକୁ କ୍ଲୋଜ କଲା, ଦେନ୍ HTML ଟାକୁ କ୍ଲୋଜ କଲା। ବୁଝିଲା?
Yes, sir.
ତ ଯେତେବେଳେ ବି ତମର HTML part ଯେତେବେଳେ ଷ୍ଟାର୍ଟ କରୁଛ, ସେତେବେଳେ ତମର ଟ୍ୟାଗ ରୁ ଷ୍ଟାର୍ଟ ହବ, HTML tag ରୁ ଷ୍ଟାର୍ଟ ହବ। ଯଦି ତମେ ହେଡିଂ ଦବାକୁ ଚାହୁଁଛ, ହେଡିଂ ଟ୍ୟାଗ ଦବ। ହେଡିଂ ଟ୍ୟାଗ ଭିତରେ ତମର ଟାଇଟେଲଟା ରହିବ। ଯେମିତି ତମେ ଭାବ ଏଇଟା ମୋର ନୋଟବୁକ୍, ନୋଟବୁକ୍ଟା କିଣିଲି। ନୋଟବୁକ୍ କିଣିଲା ପରେ ତାପରେ ଫାଷ୍ଟ ପେଜ ଯୋଉ ଲେଖୁଛ, ଯୋଉ ମାନେ ଜାଭା ନୋଟ ୟା ଫିର ତମର C++ note, ଏଇଟା ହଉଛି ତାର ଟାଇଟେଲ, ତାର ଷ୍ଟ୍ରିଙ୍ଗ ଏଇଟା, ରାଇଟ୍? ଟାଇଟେଲଟାକୁ ଏଣ୍ଡ କଲି, ହେଡିଂଟାକୁ ଏଣ୍ଡ କଲି, ବଡି ମୁଁ ଦେଲି, ବଡି ଟ୍ୟାଗ ଦେଲି, ବଡି ଭିତରେ ମୋର ହେଲୋ ୱାର୍ଲଡ, ଏଇଟା ମୋର ବଡିରେ ରହିବ, ରାଇଟ୍? ଦେନ୍ ବଡିଟାକୁ କ୍ଲୋଜ କଲି, ଦେନ୍ HTML ଟାକୁ କ୍ଲୋଜ କଲି। ଫର ଏକ୍ସାମ୍ପଲ, ଯେମିତି ମୁଁ ତାକୁ ଆକୁ ମୁଁ ଏକ୍ଜିକ୍ୟୁଟ କରିକି ଦେଖାଉଛି। ବହୁତ ଇଜି, HTML ଟାକୁ ୟୁଜ କରିବା ପାଇଁ ବହୁତ ଇଜି। ଦେଖ, ମୁଁ ଦେଖାଉଛି ତମକୁ। ସିମ୍ପଲ ନୋଟପ୍ୟାଡ ଓପେନ କରିବ। HTML ଦେଲ ଏଠି।
ସାର୍, ଆପଣ କହିଲେ କି ଛୋଟରେ ଲେଖିଲେ ବି ଚଳିବ।
ଚଳିବ। ଚଳିବ। ଚଳିବ, ଚଳିବ, ଚଳିବ। ଟାଇଟେଲ, ହେଡ୍ ଏଣ୍ଡ କଲି, ଦେନ୍ ବଡି ଷ୍ଟାର୍ଟ କଲି। ବଡି ଭିତରେ ମୁଁ ଦେଲି hello students, body close କଲି, ଦେନ୍ HTML tag କୁ କ୍ଲୋଜ କଲି, ରାଇଟ୍? କ୍ରିଏଟ୍ କଲା ପରେ ତାକୁ ସେଭ୍ କରିବ, ନୋଟପ୍ୟାଡ୍ ଟାକୁ ସେଭ୍ କରିବ। ସପୋଜ ମୁଁ ଡେସ୍କଟପରେ ତାକୁ ସେଭ୍ କରୁଛି। ଦେନ୍ ନୋଟ ଯୋଉ ନାଁଟା ଦବ, ସପୋଜ ମୁଁ ଏଇଟା ଦେଲି ଜେଭି, ମାନେ ଜାଭା ଧର ସପୋଜ, ବଟ୍ ଏକ୍ସଟେନସନ .html ଦବ, ବୁଝିଲା? ଯୋଉ HTML ଫାଇଲଟାକୁ ଯୋଉ ନାଁରେ ବି ସେଭ୍ କର, ବଟ୍ ଯେତେବେଳେ ସେଭ୍ କରିବ .html या फिर .stm, HTML ଦେଇପାର या फिर STM ଦବ, ସେଭ୍ କରିବ, ରାଇଟ୍? ସେଭ୍ କଲା ପରେ ସେ ଯୋଉ ଫାଇଲଟା ମୋର ଏଇଠି ମୋର ପଳେଇ ଆସିବ, ଠିକ ଅଛି? ଆକୁ ତମେ ଡବଲ କ୍ଲିକ୍ କର या फिर ତମର ଡିଫଲ୍ଟ ବ୍ରାଉଜରରେ ତମେ ଓପେନ କର, ଯାହା ବି କର। ଦେଖ, ଏଇଠି ମୋର ହେଡିଂଟା ମୋର ଏଇଠି ପଳେଇ ଆସିଲା। ଦେନ୍ ଯାହା ବି ମୁଁ ବଡିରେ ଲେଖିଥିଲି ସେଇଟା ମତେ ଏଇଠି ଶୋ କଲା, ରାଇଟ୍? ବୁଝିଲା?
Yes, sir.
Yes, sir. Yes, sir.
Lopa?
ସେ ନାହିଁ ସାର୍।
ନାହିଁ?
ସାର୍, ସେ ଜଏନ୍ ହେଇନି।
ଜଏନ୍ କରି କୁଆଡେ ଛୁ?
ହେଇନି ସେ।
ଜଏନ୍ ହେଇନି? ଜଏନ୍ ହେଲା ପରେ।
ନାଇଁ ଆଜ୍ଞା।
ଓକେ। ତ ଏଠି ସେ ସେମ୍ ଜିନିଷ ଦେଲା HTML। ଏଠି ହେଡିଂ ସେ କିଛି ଦେଇନି, ତ ବ୍ଲାଙ୍କ ରଖିଲା। ବଡି ଭିତରେ ସେ ଆପ୍ଲେଟ କୋଡ ର ଦେଲା। ଏଇଟା ପୁରା ଷ୍ଟ୍ରିଙ୍ଗଟା ସେ ପାସ୍ କଲା, right? Name of the class, dot class file, code base, path of the file, ଏଇଟା ସବୁ ପୁରା ବଡି ଭିତରେ ସେ ପାସ୍ କରୁଛି। ମାନେ ସେ ଯୋଉ ମଝିଟାରେ ଯୋଉ ହେଲୋ ଷ୍ଟୁଡେଣ୍ଟ ଯୋଉ ଲେଖିଲି, ସେ ଜାଗାରେ ତମର ଏ ପୁରା ମେସେଜ ତମକୁ ସେ ଶୋ କରିବ ବଡି ଭିତରେ, ବୁଝିଲା? ବୁଝିଲା? କ୍ଲିୟର? ଆଲାଇନ୍ ଦେଲା, align applet ALT, alternate text to be displayed if the applet is not supported by the browser, right? ବେଳେ ବେଳେ କ'ଣ ହୁଏ, ତମେ ଯେତେବେଳେ କୌଣସି ଇମେଜ ଯଦି ଆମେ ଯେତେବେଳେ ପ୍ରାକ୍ଟିକାଲ କରିବା HTML ର, ଯେତେବେଳେ ଇମେଜ ଆମେ ଦଉଛେ, ବେଳେ ବେଳେ ଗୋଟେ ଗୋଟେ ଜାଗାରେ ତମର ଇମେଜ ସପୋର୍ଟ କରେନି, ରାଇଟ୍? ଗୋଟେ ଗୋଟେ ଜାଗାରେ ତମର ହୁଏ, ଇମେଜ କ'ଣ କରେ ତମର, ମାନେ ଯେମିତି ତମର ମେଲରେ, ଗୋଟେ ଗୋଟେ ମେଲରେ ତମର ଇମେଜ ତମର ଶୋ କରୁନଥିବ, ଖାଲି ଆଇକନଟା ଦେଖୁଥିବ ଇମେଜର, ବଟ୍ ଇମେଜଟା ଶୋ କରୁନଥିବ। ତ HTML ବି ଅଛି ଆମର, ଯଦି ତମର ଗୋଟେ ଗୋଟେ ବ୍ରାଉଜରରେ ତମର ଇମେଜ ଯଦି ଶୋ କରୁନି, ସେଇ କେସରେ ତମେ ତା ଇମେଜ ବଦଳରେ ଅଲ୍ଟରନେଟ ଟେକ୍ସଟ ବି ଗୋଟେ ଲେଖିପାରିବ। ମାନେ ସେଇ କ'ଣ ଇମେଜଟା ସେଇଟା ତମର ଟେକ୍ସଟ ବି ଲେଖିପାରିବ। ସେଇଟା ତମର ALT ରେ ତମର ଯିବ, right? Alternate text to be displayed if the applet is not supported by the browser. Param name, param name means parameter name, values equal to value of the parameter, applet close kala, body close kala, HTML close kala, right? ସେ ଦେଇଛି ଗୋଟେ ଗୋଟେ ପୁରା ଡେସ୍କ୍ରିପସନ ଦେଇଛି। The various attribute of an applet tag are code. It is used to indicate the name of the class file that holds the current Java applet. Code ଯୋଉଟା ତମର ଏଇଠି code ସେ ଦେଇଛି, ଅପସନ ଦେଇଛି code equal to name of the dot class file। ମାନେ HTML ରେ ସେ ଯୋଉ ଡିଜାଇନଟା ଯୋଉ କରିବ ବୋଲି କହୁଛି, ଯୋଉ ପାର୍ଟଟା ଯୋଉ କରିବ ବୋଲି କହୁଛି, ସେ ଦେଇଛି କୋଡ ଇକ୍ୱାଲ ଟୁ ତା ମିନିଂ କଣ, କୋଡ ବେସ୍ ତାର ମିନିଂ କଣ, ୱିଡଥ ତାର ମିନିଂ କଣ, ହାଇଟ୍ ତାର ମିନିଂ କଣ, ଭ୍ୟାରିଏବଲ ସ୍ପେସ୍ ତାର ମିନିଂ କଣ, ତମର ହରିଜେଣ୍ଟାଲ ସ୍ପେସ୍ ତାର ମିନିଂ କଣ। ତ ମାନେ ଯେମିତି ତମର ଯେ x equal to something, y equal to something, ତ ସିଏ ପୁରା ବଡି ଭିତରେ ତାର ପୁରା ଜିନିଷଟା ସେ ଦେଇଛି। ବୁଝିଲା? Clear?
Yes, sir.
Yes, sir.
So passing parameters to applet, the P parameter tag is used to pass parameter to an applet. The P parameter tag contains the following attributes: name and values. It specifies the name of the parameter passed to an applet. Values, it specifies the value of the variable to be passed, right? ଗୋଟେ name ଭିତରେ name ର କଣ ଆକ୍ଚୁଆଲି ତାର ରିକ୍ୱାରମେଣ୍ଟ କଣ ଅଛି, ସେଇଟା ମୁଁ name ରେ ଦେଇପାରିବି and values ତା ଭିତରେ value ବି ପାସ୍ କରିପାରିବି। And get parameter method in the Java file to retrieve the parameter based on to an applet. The different stage of an applet life cycle are initialize an applet, starting the applet, stopping the applet, destroying the applet. Applet ମାନେ କଣ? Right? First question ହଉଛି applet ମାନେ କଣ? Applet ମାନେ ଗୋଟେ structure, ଯୋଉ structure ରେ ମୁଁ ମୋର କ୍ଲାସ ଟାକୁ ଡିଫାଇନ କରିପାରିବି ୟା ଫିର ଯୋଉ ପ୍ରୋଗ୍ରାମ ଟାକୁ ଡିଫାଇନ କରିପାରିବି, ରାଇଟ୍? ସପୋଜ ମୁଁ ତମକୁ କହିଲି ଯେ ପିଲେ, କାଲି ତମର ଗୋଟେ ଇଣ୍ଟରଭ୍ୟୁ ଅଛି, ସେ ଇଣ୍ଟରଭ୍ୟୁରେ ତମକୁ ଏଇ ଏଇ ଜିନିଷଟା କରିବାର ଅଛି, ମାନେ ସରି, ତମକୁ ସିଭି ନବାର ଅଛି, ୱେଲ୍ ଡ୍ରେସଅପ୍ ରେ ରହିବାର ଅଛି, ରାଇଟ୍? ଆଣ୍ଡ ତମର ଇଣ୍ଟରଭ୍ୟୁ ଷ୍ଟ୍ରକ୍ଚରଟା ହବ, ପ୍ରଥମେ ହବ ଭାଇବା, ତାପରେ ହବ ତମର ରିଟିନ୍ ଟେଷ୍ଟ, ତାପରେ ହବ ତମର ପ୍ରାକ୍ଟିକାଲ ଟେଷ୍ଟ ମାନେ କୋଡିଂ ଟେଷ୍ଟ, ତାପରେ ହବ ତମ ଜିଡି, ତାପରେ ହବ ତମର HRM। ଏଇଟା ହଉଛି ପର୍ଟିକୁଲାର ସେଇ ଇଣ୍ଟରଭ୍ୟୁ ପାଇଁ ତାର ଆପଲେଟ୍, ରାଇଟ୍? ତାର ମୋର ଆପଲେଟ୍ ଆ ଥ୍ରୁ, ଏଇ ପ୍ରୋସେସ ଥ୍ରୁରୁ ତମର ଇଣ୍ଟରଭ୍ୟୁଟା ହବ। ସେମିତି ଗୋଟେ ପ୍ରୋଗ୍ରାମ ପାଇଁ ଯେତେବେଳେ ମୁଁ ଗୋଟେ କ୍ରିଏଟ୍ କରୁଛି, ଯେତେବେଳେ ମୁଁ ୟୁଜର ମାନେ ଗୋଟେ ୱେବସାଇଟ୍ କ୍ରିଏଟ୍ କରୁଛି ୟା ଫିର ଗୋଟେ ୱେବ ପେଜ କ୍ରିଏଟ୍ କରୁଛି, ଇଟ୍ ମିନ୍ସ କଣ, ମୁଁ ନିଜେ କ୍ରିଏଟ୍ କରୁଛି। ତ ସେଇ ୱେବସାଇଟରେ ମୋର କୋଉ ପ୍ରୋସେସ ଆକାରରେ ସେ ୱେବସାଇଟଟା ମୋର ଶୋ କରିବ, କୋଉ ପ୍ରୋସେସ ଆକାରରେ ମୋର ସେ ୱେବସାଇଟରେ ଡାଟା ଆକ୍ସେସ କରିବ, କେମିତି ତାର ଲଗ୍ଇନ୍ ହବ, କେମିତି ତାର ସାଇନ୍ ଆଉଟ୍ ହବ, କେମିତି ତାର ରେଜିଷ୍ଟର ହବ, ସେ ପୁରା ଷ୍ଟ୍ରକ୍ଚରଟା ଗୋଟେ ଆପଲେଟ୍ ଭିତରେ ମୁଁ କ୍ରିଏଟ୍ କରୁଛି। ସେଥିପାଇଁ ସେ କହିଲା ସେଇଠି ଆପଲେଟ୍ର ଲାଇଫ ସାଇକେଲ କଣ? ପ୍ରଥମେ ଆପଲେଟଟାକୁ ଇନିସିଆଲାଇଜେସନ କରିବାକୁ ପଡିବ, ଷ୍ଟାର୍ଟ କରିବାକୁ ପଡିବ, ଷ୍ଟପ୍ କରିବାକୁ ପଡିବ ଆଣ୍ଡ କାମ ସରିଲା ପରେ ତାକୁ ଡେଷ୍ଟ୍ରୟ କରିବାକୁ ପଡିବ, ତାକି ନେକ୍ସଟ ଟାଇମ କିଏ ଯଦି ତାକୁ ଓପେନ କଲା, ପୁଣି ନ୍ୟୁଲି ସେ ଫାଷ୍ଟରୁ ସେ ଷ୍ଟ୍ରକ୍ଚର ଅନୁସାରେ ସେ ଆକ୍ସେସ କରିବ। ବୁଝିଲା?
Yes, sir.
Yes.
Mona, Debashree?
Yes, sir.
Lakshmi?
Yes, sir.
Okay. The following Figure shows the life cycle of an applet is I init method to initialize an applet when an applet is opened for the first time or reopened.
Yes, sir.
Start method use କରାଯାଏ starting an applet. Stop method use କରାଯାଏ stopping an applet. Destroy method use କରାଯାଏ destroying an applet when an applet is destroyed. ବୁଝିଲା? ସବୁ ଜିନିଷର ଗୋଟେ ଗୋଟେ ମୋର ମେଥଡ ଅଛି। ଆପ୍ଲେଟ କୁ ଇନିସିଆଲାଇଜେସନ କରିବା ପାଇଁ ଇନିଟ୍ ଫଙ୍କସନ ୟୁଜ କରାଯାଏ, ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ଟ ଫଙ୍କସନ ୟୁଜ କରାଯାଏ, ଷ୍ଟପ୍ କରିବା ପାଇଁ ଷ୍ଟପ୍ ଫଙ୍କସନ ୟୁଜ କରାଯାଏ ଆଣ୍ଡ ଡେଷ୍ଟ୍ରୟ କରିବା ପାଇଁ ଡେଷ୍ଟ୍ରୟ ଫଙ୍କସନ ୟୁଜ କରାଯାଏ। Drawing line, rectangles and polygons. The draw line method is used to draw lines in an applet. The following syntax shows the how to define draw line method. Void draw line int x1, int y1, int x2, int y2, ମାନେ x axis or y axis କୁ ନେଇକି ତମର draw କରାଯାଏ, right? Draw rectangle is used to draw a rectangle in an applet. The following syntax shows how to define the rectangle. Same draw rectangle ତମେ ଦବ, ସେଠି ଏକ୍ସଟ୍ରା ଗୋଟେ ତମେ ଭ୍ୟାରିଏବଲ ଡିକ୍ଲେୟାର କରିବ ଯୋଉଟା କି ହଉଛି ଲେନ୍ଥ, କେତେ ଲେନ୍ଥ ର ମୋର ରେକ୍ଟାଙ୍ଗଲ ଡ୍ର ହବ, x axis ଆଉ y axis ମିଶିକି ତମର କେତେ ଲେନ୍ଥ ର ତମର ରେକ୍ଟାଙ୍ଗଲ ତମର ଡ୍ର ହବ।
ବୁଝିଲା?
Yes, sir.
Then you can also ସରିଲା ଦେଖେଲା। You can also draw arbitrary shape such as polygon. Use the draw polygon method and fill polygon methods. The following syntax shows how to use the draw polygon method. Draw polygon, then ତାର ଏଠି ଜାଭାରେ ତମେ ଯେତେବେଳେ ସେପ୍ କ୍ରିଏଟ୍ କରୁଛ ନା, କୌଣସି ବି ସେପ୍ କ୍ରିଏଟ୍ କରୁଛ, ଏଠି ବହୁତ ଇଜି। ତା ସେ ପ୍ରତ୍ୟେକଟି ସେପ୍ ର ଗୋଟେ ଗୋଟେ ଫଙ୍କସନ ଅଛି। ସେ ଫଙ୍କସନ ଥ୍ରୁରୁ ତମେ ଖାଲି ତାର ସାଇଜଟା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଦବ, ସେ ଅଟୋମେଟିକ କ୍ରିଏଟ୍ ହେଇଯିବ। ବୁଝିଲା? ଏଇଟା ହଉଛି ତମର ଜିୟୁଆଇ ପାର୍ଟ, ମାନେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ। ଯେମିତି ତମର ଜିୟୁଆଇ ପାର୍ଟରେ ସେମିତି। ଏଇଟା କାହିଁକି ଦିଆହଉଛି? ଯେତେବେଳେ ଆମେ ଆ ପର ଚାପ୍ଟରଟା ହଉଛି ମୋବାଇଲ ଆପ୍ସ। ମୋବାଇଲ ଆପ୍ସ ଯେତେବେଳେ ଆମେ ବନେଇବା, ସେତେବେଳେ ଏଇ ସ୍ପେସଟା ରହେ, କାରଣ ରେକ୍ଟାଙ୍ଗଲ ସ୍ପେସ ଆପ୍ସଟା ଆଇକନ୍ ରହିବ। ଦେନ୍ ତମର ଯୋଉ ଲେଟରଟା, ଯୋଉ ଆପ୍ସର ଯୋଉ ନାଁଟା, ସେଇଟା ତମର ଠିକ ସାଇଜରେ ରହିବା ଦରକାର। ଦେନ୍ ସେଇଟା ତମର କେତେ ମାନେ କେତେ ଇନକ୍ରିଜ ହବ, କେତେ ଡିକ୍ରିଜ ହବ, କେତେ ତାର ରେଟିଂ ଆସିବ, କଣ ତାର ୟୁଜେସ୍ ହବ, ସେଗୁଡା ସବୁ ତମର ସେପ୍ ଥ୍ରୁରୁ ତମର ହୁଏ। ବୁଝିଲା?
ସାର୍।
ହଁ।
ପୁରା ପ୍ରାକ୍ଟିକାଲି କରିକିନା ଦେଖେଇବେ ନା?
ହଁ, ପୁରା ପ୍ରାକ୍ଟିକାଲ କରିକି ଦେଖେଇବି। ଏଇଟା ତମକୁ ଖାଲି ମେଥଡଟା ତମେ ଖାଲି ଜାଣ। ଆମେ ତ ଆର ଉପରେ ପ୍ରାକ୍ଟିକାଲ କରିବା, ବଟ୍ ଏ ମେଥଡଟା ଖାଲି ମାଇଣ୍ଡରେ ରଖ ଯେ ହଁ, ଡ୍ର ଲାଇନ ଗୋଟେ ମେଥଡ ଅଛି, ଡ୍ର ରେକ୍ଟାଙ୍ଗଲ ଗୋଟେ ମେଥଡ ଅଛି, ଡ୍ର ପଲିଗନ ଗୋଟେ ମେଥଡ ଅଛି, ଏଗୁଡ଼ା ସବୁ ମେଥଡ ଅଛି। ତାକି ମୁଁ ଯେତେବେଳେ ପ୍ରାକ୍ଟିକାଲ କରିବି, ସେତେବେଳେ ତମ ମାନେ ଜଣା ପଡିଯିବ ଯେ ହଁ, ଡ୍ର ଲାଇନ ମେଥଡଟା ସେତେବେଳେ ପଢିଥିଲେ ବୋଲି ତା ଭିତରେ ଏଇ ଜିନିଷଟା ଦେଲେ ମୋର ଡ୍ରଟା ହଉଛି। ବୁଝିଲା? ସେ ଯେତେ ଦେଖ, ମୁଁ ଯଦି ଏଇଟାକୁ ଯଦି ରିଏଲ ଲାଇଫ କନସେପ୍ଟକୁ ନେବି, ଯେତେ ବଡ ଆର୍ଟିଷ୍ଟ ହଉ, ରାଇଟ୍, ଦେଖିବ ବାହାଘର ଟାଇମରେ ହେଲା, ଯୋଉ ବାହାରେ ଯୋଉ ଲେଖା ହୁଏନି, ଯୋଉ କଦଳୀ ପତ୍ର ଦେଇକି କାନ୍ଥରେ ୱେଟ୍ସ ଦେଇକି, ରାଇଟ୍, ସେ ଦେଖିବ, ସେ ଯେତେ ଲେଖୁଥିବ, ମାର୍କ କରିବ।
Yes, sir.
ତମେ ଭାବିବ କଣ ସେ ଡାଇରେକ୍ଟଲି ଲେଖୁଛି, ମାନେ ଯୋଉ କଣ ସେଟା କହନ୍ତି, ଚିତ୍ରାଙ୍କନ, ଯୋଉ ଡ୍ରଇଂଟା ଯୋଉଟା, ସେଟା ଡାଇରେକ୍ଟ ସିଏ ଲେଖୁଛି। ବଟ୍ ସେ ଡାଇରେକ୍ଟ ଲେଖୁନି। ଦେଖିବ ତାର ଇନିସିଆଲ ଷ୍ଟେଜଟା କଣ। ସିଏ ଆଣିବ ଗୋଟେ ସୂତା ଆଣିବ, ରାଇଟ୍, କଲର ଗୋଟେ ସୂତା ଆଣିବ। ସେ ସୂତାକୁ କଣ କରିବ, ମାନେ ଦି ପଟେ ଧରି, ଦି ଜଣ ଧରିବେ କାନ୍ଥରେ, ରାଇଟ୍, ସୂତାକୁ କଣ କରିବ, ରଙ୍ଗରେ ଇଏ କରି ସେଟାକୁ ଟାଣିକି ଛାଡିବ। ସେ ଯୋଉ ସୂତାଟା ଯୋଉ ଛାଡି ସେଟା ଗୋଟେ ଦାଗ ହେଇଯାଏ, ରାଇଟ୍?
ଦାଗ ଲଗେଇଦବ କାନ୍ଥରେ।
ତ ଉପରେ ଗୋଟେ ଦାଗ, ତଳେ ଗୋଟେ ଦାଗ, ଦେନ୍ ତା ଭିତରେ ସେମାନେ ଲେଖନ୍ତି। ଡିଟୋ ସେଇଟା ହଉଛି ମୋର ଏଇଠି ହେଲା। ଆମେ ଯେତେବେଳେ ୱେବ୍ ଆପ୍ ଯେତେବେଳେ ବନେଇବା, ଯୋଉ ଲେଟର ଗୁଡା ଯୋଉ ଲେଖା ହବ, ଆମେ ମନ ଇଚ୍ଛା ଲେଖିପାରିବା। ମନ ଇଚ୍ଛା ଯଦି ଲେଖିବା ନା, ହୁଏତ ମୋ ସିଷ୍ଟମରେ ସିକ୍ୱେନ୍ସିଆଲି ଆସିବ, ଆଉ କୌଣସି ସିଷ୍ଟମରେ ଦେଖିବ ଗୋଟେ ଲେଟର ଉପରକୁ ପଳେଇଥିବ, ଗୋଟେ ଲେଟର ତଳକୁ ପଳେଇ ଆସିଥିବ, ଗୋଟେ ତା ଉପରେ ଚଢି ଯାଇଥିବ, ଏମିତି ଆସିବ। ତ ସେଥିପାଇଁ ମୁଁ ଯଦି ତାକୁ ଯଦି ଗୋଟେ ସେପ୍ ଦେଇଦେବି, ସେ ସେପ୍ ଭିତରେ ଯଦି ଲେଖିବି, ସେପ୍ଟା ତ ଆଉ ଓଭରଲୋଡ ହବନି ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମରେ। ସେପ୍ଟା ରହିଲା, ତା ଭିତରେ ମୋର ଡାଟା ଅଛି, ଡାଟା ବି ମୋର ସିକ୍ୱେନ୍ସିଆଲି ରହିଲା। ବୁଝିଲା? ସେଥିପାଇଁ ସେପ୍ କ୍ରିଏଟ୍ କରାଯାଏ। ବୁଝିଲା?
Yes, sir.
Yes, sir. Yes, sir.
Yes, sir.
Drawing area arcs, circle and ellipse, draw arcs ଅଛି, ତାପରେ ମୋର ଓଭାଲ ଅଛି, ସର୍କଲ ପାଇଁ ଓଭାଲ ଅଛି, ଇକ୍ଲିପ୍ସ ପାଇଁ ବି ଓଭାଲ ଅଛି, right? Painting various graphics object for fill, ମାନେ ସେ ଅବଜେକ୍ଟ ମଝିରେ, ମାନେ ଭିତରେ ଯଦି ମତେ ଯଦି କଲର ଫିଟ୍ କରିବାର ଅଛି, ତାହେଲେ ଫିଲ୍ ପଲିଗନ ମେଥଡ ୟୁଜ କରିବାର ଅଛି, ତାହେଲେ ମୁଁ କଲର ଦେଇପାରିବି ତା ଭିତରେ। ଯଦି oval method is used to draw filled circle and ellipse. The following syntax shows how to define the fill oval method. Void fill oval, then ତାର parameter ଭିତରେ ପାସ୍ କରା ହୁଏ, ତାର ଭ୍ୟାଲୁ ତାର ପାସ୍ କରା। You can draw filled arcs using the fill arc method. The following syntax shows how to define fill arcs. ଏଇଟା ତାର ଇଏଟା। ଓକେ, ତ ଏଇଠୁ ଆସିଲା ତମର AWT package, ମାନେ ତମର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତ ମଣ୍ଡେ ଦିନ 6ଟାରୁ ଆମେ ସେ ପ୍ରାକ୍ଟିକାଲ କରିବା, ସେ ଯୋଉ ଆମର HTML ର ଯୋଉ ଟ୍ୟାଗ ଫ୍ୟାଗ ପ୍ରାକ୍ଟିକାଲ କରିବା। ଆଣ୍ଡ ବହୁତ ଦିନ ହେଲାଣି ରହିଲାଣି, ଇସିତାର ପ୍ରୋବ୍ଲେମ ରହିଲାଣି, ଆମର ଟ୍ରାଏ କ୍ୟାଚ୍ ରେ ରନ୍ କରିକି ଦେଖେଇବା, ସେଇଟା ବି ଦେଖେଇବା, ବୁଝିଲା? 6ଟାରେ ଲେଖିବି, 4:30ରେ ନୁହଁ, 6ଟାରେ।
Yes, sir.
Okay sir.
Okay, thank you.
Thank you, sir. Thank you, sir.
Thank you, sir.